କେଉଁଝର ମ୍ୟୁନିସିପାଲିଟି ଯେହେତୁ ଅଧିକ ମାତ୍ରାରେ କେସ୍ ବଢ଼ୁଛି, ଆମେ ତା ପାଇଁ କିଛି ଆଡ଼ିସନାଲ୍ ଷ୍ଟେପ୍ ନେଉଛୁ। ତା ବିଷୟରେ ମୁଁ ଗୋଟେ ମିନିଟ୍ରେ କହିବି। ଆଉ ଗୋଟେ ନିୟମ ଯେଉଁ ଅଲରେଡ଼ି ଆମର ଗାଇଡ଼ଲାଇନ୍ରେ ଅଛି, ଡିଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ରେ, କି ଯେତିକି ହୋଟେଲ୍ସ, ରେଷ୍ଟୁରାଣ୍ଟସ୍ ଆମ ଜିଲ୍ଲାରେ ଅଛି, ଇନକ୍ଲୁଡ଼ିଂ ଷ୍ଟ୍ରିଟ୍ ସାଇଡ଼୍ ଭେଣ୍ଡର ଯେଉଁ ଫୁଡ଼୍ ଖାଇବାଟା ବିକ୍ରି କରୁଛନ୍ତି, ଲୋକ ହୋଟେଲ ଯାଇକି ବସି ଖାଇପାରିବେ ନାହିଁ। ଯାହାକୁ ବି କିଛି ନେବାକୁ ଅଛି, ସେ ଫୁଡ଼୍ ପାର୍ସଲ୍ ନେଇକି ଟେକ୍ ହୋମ୍ ନେଇପାରିବେ, ତାକୁ ହୋମ୍ ମାନେ କ୍ୟାରି ଆୱେ ଫୁଡ଼୍ ହିସାବ ସେ ନେଇପାରିବେ। କାରଣ ଲୋକ ଯଦି ଯାଇକି ଗୋଟେ ଜାଗା ବସି କରିବେ କି ବସିଯିବେ, ଗହଳି କରିବେ, ଇନଫେକ୍ସନ୍ ସ୍ପ୍ରେଡ଼ ହେବାର ପୁରା ରିସ୍କ ରହୁଛି। ତ ଏଇଟା ନିୟମ ଅଛି। ବର୍ତ୍ତମାନ କେଉଁଝର ମ୍ୟୁନିସିପାଲିଟି ବିଷୟରେ ମୁଁ ଅଳ୍ପରେ ବ୍ରିଫ୍ କରିଦେବି। ଆମର ବର୍ତ୍ତମାନ କେଉଁଝର ମ୍ୟୁନିସିପାଲିଟି ପାଇଁ ଗୋଟେ ଡେଡିକେଟେଡ଼ ମେଡ଼ିକାଲ ଟିମ୍ ଅଛି, ଯେଉଁଟା ରେଗୁଲାର ଫଲୋଅପ୍ କରାଉଛି ହୋମ୍ ଆଇସୋଲେସନ୍ କେସେସ୍ ଆଉ ବାକି କେସେସ୍କୁ। ଆମର 8ଟା, 8 ନମ୍ବର ଅଫ୍ 8ଟା RRT, rapid response ଟିମ୍କୁ ଡିପ୍ଲୟ କରାଯାଇଛି ଆମର କେଉଁଝର ମ୍ୟୁନିସିପାଲିଟିରେ, ଯେଉଁଟା ଧରନ୍ତୁ ସନ୍ଧ୍ୟାରେ ଆମକୁ ଜଣାପଡ଼ିଲା କି ଦେର ରାତି ଜଣାପଡ଼ିଲା କି ଏତିକି ପଜିଟିଭ୍ କେସ୍ ବାହାରିଛି, ସେମାନେ ରାତ୍ରି କି Sunday second next day early ମର୍ଣ୍ଣିଂରୁ visit କରିବା ଆରମ୍ଭ କରିଦେଉଛନ୍ତି। କାରଣ କେସ୍ ତ ଅଧିକ ଅଛି। କାରଣ RRTକୁ ନୂଆ କେସେସ୍ ପ୍ଲସ୍ ପୁରୁଣା କେସେସ୍ ଯେଉଁ ଅଛନ୍ତି ହୋମ୍ ଆଇସୋଲେସନ୍ରେ, ତାଙ୍କୁ ବି ଟ୍ରାକ୍ କରିବାକୁ ପଡ଼ୁଛି। ପ୍ଲସ୍ ତା ଭିତରେ ବି ଆମେ କିଛି କେସେସ୍କୁ ଆମେ ଡିଭାଇଡ଼ କରୁଛୁ କି ଯେଉଁ କେସ୍କୁ ଅଧିକ ଫଲୋଅପ୍ ଦରକାର ପଡ଼ୁଛି, ଯାହାର ଟିକେ ବୟସ ହେଇଗଲା, ମାନେ ଓଲ୍ଡ ଏଜ୍ ଅଛନ୍ତି କି ଯାହାର କିଛି କୋମର୍ବିଡ଼ିଟି ଅଛନ୍ତି, ତାଙ୍କୁ ଆମେ RRTରୁ ଭିଜିଟ୍ କରିକି ଟ୍ରାକ୍ କରୁଛୁ। ତା ଛଡ଼ା ଆମର AAA, ମାନେ ଆଶା, ଅଙ୍ଗନବାଡ଼ି ୱାର୍କର ଅର୍ ANMs, ଏମାନେ ବି ଭିଜିଟ୍ କରୁଛନ୍ତି ହୋମ୍ ଆଇସୋଲେସନ୍ କେସେସ୍କୁ, ତାଙ୍କ ମେଡ଼ିକାଲ କଣ୍ଡିସନ୍ ଟ୍ରାକ୍ କରୁଛନ୍ତି। ଆମର ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟରରୁ ଆମର DPHO ମହୋଦୟ ପ୍ଲସ୍ ତାଙ୍କ ଯେଉଁ ମେଡ଼ିକାଲ ଟିମ୍ ତାଙ୍କ ସାଙ୍ଗେ ଅଛି, ସେମାନେ ଭିଡ଼ିଓ କଲ୍ ଜରିଆରେ କି ନର୍ମାଲ୍ କଲ୍ ଜରିଆରେ ବି ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। ଏଇଟା ହେଲା ରିଗାର୍ଡ଼ିଂ ଦ ଫଲୋଅପ୍। ବର୍ତ୍ତମାନ 21ଟା ୱାର୍ଡ଼ ଲେଭେଲ୍ କମିଟିଜ୍ ଫର୍ମ କରାଯାଇଛି କେଉଁଝର ମ୍ୟୁନିସିପାଲିଟିରେ, ଯେଉଁମାନେ ହୋମ୍ ଆଇସୋଲେସନ୍ ଅର୍ ତାକୁ ଫଲୋଅପ୍ କରାଉଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଜି କହିବା, we are announcing today କି as a matter of abundant precaution, ଗୋଟେ ପ୍ରିକସନ୍ ହିସାବ ସେ ଆମେ ବର୍ତ୍ତମାନ କେଉଁଝର ମ୍ୟୁନିସିପାଲିଟିରେ ହାଉସ୍ ହୋଲ୍ଡ ସର୍ଭେ ଆରମ୍ଭ କରୁଛୁ। ତାର ଟ୍ରେନିଂ ଗତ ସନ୍ଧ୍ୟାରେ ଆରମ୍ଭ ହେଇଛି। ଆଜି ତାର ଟ୍ରେନିଂ ପ୍ରାୟ ଆମ ସରିଯିବ। ଆସନ୍ତାକାଲି ଠାରୁ ଏଇଟା ସର୍ଭେ ଆରମ୍ଭ ହେବ। କେଉଁଝର ମ୍ୟୁନିସିପାଲିଟି ଆମେ ଦେଖିବା ପାଖାପାଖି 16,000 ପ୍ଲସ୍ ହାଉସ୍ ହୋଲ୍ଡ ଅଛି। ତ ସେ ସବୁ ହାଉସ୍ ହୋଲ୍ଡସକୁ ଆମର ଫିଲ୍ଡ ଟିମ୍ ଯାଇକି ଭିଜିଟ୍ କରିବ, ସାରି ILI survey, ଯେମିତି ଗତ ବର୍ଷ ବି ଆମ ଜିଲ୍ଲା ସାରା ଆମେ କରିଥିଲୁ। ତ ବର୍ତ୍ତମାନ ଗୋଟେ ଫୋକସ୍ ହିସାବ ସେ ଆମେ କେଉଁଝର ମ୍ୟୁନିସିପାଲିଟିକୁ କରୁଛୁ। ସବୁ ଘରେ ଯାଇକି ଆମେ ସାରି ILI mapping କରିବୁ କି କାହାକୁ ଥଣ୍ଡା, ଜ୍ୱର, ଖାସ କି ସାରି ବଢ଼ିଆ ସିମ୍ପଟମ୍ସ କାହାକୁ ଅଛି କି, ତାଙ୍କୁ ଆମେ ଟ୍ରାକ୍ କରିକି ଆଡେକ୍ୱେଟ୍ ମେଡ଼ିକାଲ ଟ୍ରିଟମେଣ୍ଟ ଆମେ ଏନ୍ସିଓର କରାଇବୁ। ବର୍ତ୍ତମାନ ମୁଁ ଆପଣଙ୍କ ଜରିଆରେ ଲୋକଙ୍କୁ ଅନୁରୋଧ କରିକି, ପ୍ୟାନିକ୍ ହେବା କାରଣ ନାହିଁ, ମାନେ ଅନ୍ୟଥା ଡରିବାରେ କିଛି କାରଣ ନାହିଁ। ଆମର ବେଡ଼୍ ସଂଖ୍ୟା, ଅକ୍ସିଜେନ୍ ବେଡ଼୍ ସଂଖ୍ୟା is sufficient, but ଏଇଟା ହେଲା ଏକ୍ଜିଷ୍ଟିଂ ସିଷ୍ଟମ୍, ପରନ୍ତୁ ଆମକୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଅଧିକ ମାତ୍ରାରେ ନେବାକୁ ପଡ଼ିବ। ତ ସମସ୍ତଙ୍କୁ ଅନୁରୋଧ କି ମାସ୍କ କମ୍ପଲସରି ପିନ୍ଧନ୍ତୁ, ବିନା ମାସ୍କ ଘରେ ବାହାରିକି ଯିବେ ନାହିଁ କି କାହା ସାଙ୍ଗେ କଥାବାର୍ତ୍ତା କରିବେ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ପୁରା କ୍ଲିୟରଲି ମେଣ୍ଟେନ୍ କରନ୍ତୁ, ପ୍ଲସ୍ କୌଣସି ପ୍ରକାର ଗହଳି ୟା କ୍ରାଉଡ଼ିଂ କରନ୍ତୁ ନାହିଁ। ଅନ୍ୟଥା ଯେଉଁ ଜାଗା କ୍ରାଉଡ଼ିଂ ହେଉଛି, ସେ ଜାଗାରେ ବି ରିସ୍କ ଜଣାପଡ଼ୁଛି। କାରଣ ଆମେ ଯେଉଁ ବି କେସ୍ ଦେଖୁଛୁ କେଉଁଝର ମ୍ୟୁନିସିପାଲିଟିରେ କି ଅନ୍ୟ ଜାଗାରେ, ଯେଉଁ ଯେଉଁ ଜାଗାରେ କ୍ରାଉଡ଼ିଂ ହେଇଗଲା କି ଅନ୍ୟଥା କେଉଁ ଜାଗାରେ ଧରନ୍ତୁ କାହା ଘରେ, ମାନେ ଗୋଟେ ଏକ୍ଜାମ୍ପଲ୍ ଦେବି କି ବର୍ଥଡ଼େ ପାର୍ଟି କିଛି ଲୋକ କରିଥିଲେ, ତ ଯେଉଁ ବି ଲୋକ ସେ ବର୍ଥଡ଼େ ପାର୍ଟି କଲେ, ତା ଭିତରେ 8 9 ଲୋକଙ୍କ ପଜିଟିଭ୍ ବାହାରିଛି। ତ ଲଗାତାର IEC awareness ଆମେ କରୁଛୁ, ବଟ୍ ଲୋକଙ୍କ ଅର୍ଥରେ ମୁଁ ଅନୁରୋଧ କରିବି କି ଆମକୁ ଆଟଲିଷ୍ଟ କିଛି ସମୟ ପାଇଁ ବହୁତ ଷ୍ଟ୍ରିକ୍ଟ ପ୍ରିକସନ୍ସ ଫଲୋ କରିବାକୁ ପଡ଼ିବ। ତେବେ ହିଁ ଆମେ କୋଭିଡ଼ ଯେଉଁ ସେକେଣ୍ଡ ୱେଭ୍ ଆସିଛି, କୋଭିଡ଼ ମହାମାରୀ ଯେଉଁ ଦ୍ୱିତୀୟ ଲହର ଆସିଛି, ତାର ମୁକାବିଲା ଆମେ କରିପାରିବୁ। ଏଇଟା ହେଲା ବ୍ରଡ୍ ପଏଣ୍ଟସ୍ ରିଗାର୍ଡ଼ିଂ ବର୍ତ୍ତମାନ କୋଭିଡ଼ ଷ୍ଟେଟସ୍ ଆମ ଜିଲ୍ଲାରେ। ବର୍ତ୍ତମାନ CDMO ସାହେବ can brief about vaccination. ଆମେ ଗୋଟେ କଥା और କହିଦେବି, କିଛି କିଛି ଜାଗାରେ ଅଭିଯୋଗ ଆସିଲା regarding RT-PCR testing time, ମାନେ ଲୋକ ଆଜି ସାମ୍ପଲ୍ ଦେଲେ और ରିଜଲ୍ଟ ବହୁତ ଦେରି ଆସୁଥିଲା, 3-4 ଦିନ ସମୟ ଲାଗୁଥିଲା। ତ ତାର କାରଣ ଥିଲା କି ଆମେ କିଛି ସାମ୍ପଲ୍ ଯାଉଥିଲେ SCB କଟକକୁ, ଆଲଟମେଣ୍ଟ ସେମିତି କରାହେଇଛି। ବଟ୍ ତାକୁ ଆଡ୍ରେସ୍ କରିବା ପାଇଁ ଆମର ଯେଉଁ RT-PCR machine DHH ଲାଗିଛି, ଗତ ବର୍ଷ ଆମେ ତାକୁ ଇନଷ୍ଟଲ୍ କରିଥିଲୁ, ତାକୁ ଅଧିକ LTs CDMO ସାହେବ ଦେଇଛନ୍ତି, ପ୍ଲସ୍ କିଛି ଆଡ଼ିସନାଲ୍ ଇକ୍ୱିପମେଣ୍ଟସ୍ ଆମେ ଲଗାଉଛୁ ଟେଷ୍ଟିଂ ପାଇଁ। ତ ବର୍ତ୍ତମାନ ଆମେ 5ଟା ସିଫ୍ଟରେ କାମ କରୁଛୁ और ପାଖାପାଖି 400 ଖଣ୍ଡେ କେସେସ୍ ଆମେ ଡେଲି ତାର ଟେଷ୍ଟିଂ ହେଉଛି।